ମାନ୍ୟବର ବିଧାୟକ ଶ୍ରୀ ଗଣେଶ୍ୱର ବେହେରା।
ଅଧ୍ୟକ୍ଷା ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି ଯେ ପୂର୍ବ ସରକାର ଅମଳରେ ଗୋଟେ ନୀତିଗତ ନିଷ୍ପତ୍ତି ହେଇଥିଲା ଯେ ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ିକ ବିଚ୍ଛିନ୍ନ ହୋଇ ରହିଛି, ବ୍ଲକ ସହିତ ବା ଜିଲ୍ଲା ସଦର ମହକୁମା ସହିତ ସଂଯୋଗୀକରଣ ହୋଇନାହିଁ, ସେଗୁଡ଼ିକୁ ପ୍ରଥମେ ଅଗ୍ରାଧିକାର ଭିତ୍ତିରେ ସଂଯୋଗ କରାଯିବ। ଏବଂ ତଦନୁଯାୟୀ ଏଇ ଯେଉଁ ଆମର ଖରନାସୀଠାରେ ବତୀଘରକୁ ସଂଯୋଗ କରିବା ପାଇଁ ଆପଣ DPR ପ୍ରସ୍ତୁତି ବା କାର୍ଯ୍ୟ ଆରମ୍ଭ ହୋଇଥିବା କଥା ସୂଚନା ଦେଲେ, ଧନ୍ୟବାଦ ଆପଣଙ୍କୁ। ମୋର ଖାଲି ସେଇଠି ପ୍ରଶ୍ନ ହେଉଛି ଯେ କେବଳ ଆମ କେନ୍ଦ୍ରାପଡ଼ା ବା ବତୀଘର ନୁହେଁ, ଜମ୍ବୁର ମଧ୍ୟ ସମାନ ସମସ୍ୟା। ଜମ୍ବୁକୁ ଯିବା ପାଇଁ ମହାକାଳପଡ଼ା ବ୍ଲକର, ଆମ ଜିଲ୍ଲା କଥା କହୁଛି, ସେଇଭଳି ସାରା ଜିଲ୍ଲା ଓଡ଼ିଶାରେ ଯେତେ ସବୁ ବିଚ୍ଛିନ୍ନ ପଞ୍ଚାୟତ ମାନ ଅଛି, ତାକୁ ପ୍ରାଥମିକତା ଭିତ୍ତିରେ ସଂଯୋଗ କରିବା ପାଇଁ ଜିଲ୍ଲା ଏବଂ ବ୍ଲକ ସଦର ମହକୁମା ସହିତ ଏକ ନିଷ୍ପତ୍ତି ଯେଉଁ ନିଆଯାଇଛି, ତାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ ଘୋଷଣା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବରିଷ୍ଠ ବିଧାୟକଙ୍କର ଯେଉଁ ପ୍ରପୋଜାଲ ତାଙ୍କର ଦେଇଛନ୍ତି, ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଗମ୍ଭୀରତାର ସହିତ ବିଭାଗ ସେ କଥାକୁ ନେବ। ଏବଂ ବର୍ତ୍ତମାନ ମୁଁ ଖାଲି ଆପଣଙ୍କୁ ଜଣାଇ ଦେଉଛି ଯେ ଏଇ ଯେଉଁ ପଦକ୍ଷେପ ଆପଣ କହିଛନ୍ତି ଯେ ମେଜର କନେକ୍ଟିଭିଟି ବ୍ଲକ ଏବଂ ତହସିଲ ସହିତ ଯେଉଁ ମେଜର କନେକ୍ଟିଭିଟି, ସେ ବାବଦରେ ନିଶ୍ଚିତ ଭାବରେ ଆମେ ତାର ତର୍ଜମା କରିବା ଆରମ୍ଭ କରିଛୁ। ଏବଂ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ସେଇଭଳି ଭାବରେ ଯେଉଁ କନେକ୍ଟିଭିଟି ଦୃଷ୍ଟିକୋଣରୁ ଆମେ 6ଟି ବ୍ରିଜ୍ ଅନଗୋଇଂ ଅଛି, ଯେଉଁଗୁଡ଼ିକ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ବଡ଼ ସମସ୍ୟା, କାହିଁକି ଅନେକ ନଦୀ ଏବଂ ନାଳ ଯିବାର ଯେଉଁ ରାସ୍ତା ଥିବା କାରଣରୁ ଯେଉଁ ରାସ୍ତା ଗୁଡ଼ିକ ଡିସକନେକ୍ଟେଡ଼ ହେଇକି ଥାଏ, ସେ ଦୃଷ୍ଟିକୋଣ 6ଟି ବ୍ରିଜ୍ର ଅନଗୋଇଂ କାମ ଚାଲିଛି ଏବଂ 2ଟି ବ୍ରିଜ୍ ଆପ୍ରୁଭ୍ ହେଇଛି। ତେଣୁକରି ଟୋଟାଲ୍ 8ଟି ବ୍ରିଜ୍ର କାମ ବର୍ତ୍ତମାନ ଚାଲିବା ଆରମ୍ଭ ହେବ। ଏବଂ ସେ ଦୃଷ୍ଟିକୋଣକୁ ତାକୁ ଛାଡ଼ିଲା ପରେ ବି ମୁଁ ଆଉ ଗୋଟିଏ ବି ଏଠି ସମସ୍ତ ମାନ୍ୟବର ବିଧାୟକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଏଇଟା ଅନୁରୋଧ ଯେ ଆମେ ଗୋଟେ ଏଇ ଯେଉଁ ଷ୍ଟ୍ରକ୍ଚରାଲ ଦୃଷ୍ଟିକୋଣରୁ, ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଦୃଷ୍ଟିକୋଣରୁ ଆପଣମାନଙ୍କୁ ବି ସମସ୍ତଙ୍କୁ ଅନୁରୋଧ, ଯେଉଁଠି ଆପଣମାନଙ୍କର କାହାର ବି ନିର୍ବାଚନ ମଣ୍ଡଳୀରେ ଏଇଭଳି ଯଦି କିଛି କନେକ୍ଟିଭିଟିର ସମସ୍ୟା ଥିବ, ଆପଣମାନେ ସମସ୍ତେ ଆମ ବିଭାଗକୁ ସିଧାସଳଖ ଭାବରେ ବି ଜଣାଇ ପାରିବେ, ଯାହାଫଳରେ ଆମେ ତା'ର ଡାଟାବେସ୍ ଗୋଟେ ତିଆରି କରିବୁ ଏବଂ ତାକୁ ପର୍ଯ୍ୟାୟକ୍ରମେ ଆର୍ଥିକ ବ୍ୟବସ୍ଥାକୁ ଦେଖିକି ସେଥିରୁ କେଉଁଟା କେଉଁଟା କେମିତି କରିହେବ ତାର ବ୍ୟବସ୍ଥା ଧୀରେ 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 ବି ତାର କ୍ରିୟାନ୍ୱୟନ ପ୍ରକ୍ରିୟା ଆରମ୍ଭ କରିବୁ। ସେଥିପାଇଁ ସମସ୍ତ ବିଧାୟକ ବନ୍ଧୁମାନଙ୍କୁ ମୋର ଅନୁରୋଧ ସେଇଟା ଯେ ଆପଣମାନେ ନିଜ ଅଞ୍ଚଳର ଯାହା ଯାହା ସମସ୍ୟା ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିକୋଣରୁ ଯେଉଁଟା PWD ରାସ୍ତା ଅଛି କି ବ୍ରିଜ୍ ଅଛି ଯାହା ଅଛି, ସେ ବାବଦରେ ଆପଣମାନେ ବିଭାଗ ସହିତ ସିଧାସଳଖ ଆପଣ କମ୍ୟୁନିକେଟ୍ କରିବେ।
ମାନ୍ୟବର ବିଧାୟକ ଶ୍ରୀ ପବିତ୍ର ସାଉଣ୍ଟା।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମୋର ମନ୍ତ୍ରୀ ମହୋଦୟଙ୍କୁ ମୋର ପ୍ରଶ୍ନ। ଦଶମନ୍ତପୁର ବ୍ଲକର ଲାଇଫ୍ ଲାଇନ୍ କୁହାଯାଉଥିବା ପେଡ଼ିସିଲ ବ୍ରିଜ୍, ଯାହା ପେଡ଼ିସିଲ ନଦୀ ଉପରେ ନିର୍ମିତ ହୋଇଛି, ତାହା ଆଜି ଭାଙ୍ଗି 5 ବର୍ଷ ହେବାକୁ ଗଲାଣି। ପୁଣି ସେଇ ଘଟଣା ବାବଦରେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ, ବିଧାନସଭାରେ ମଧ୍ୟ ବାରମ୍ବାର ଉପସ୍ଥାପନ କରାହେଇଛି, ବାରମ୍ବାର ଦାବି ରଖାହେଇଛି, କିନ୍ତୁ ଆ ଉପରେ କେବେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଇନାହିଁ। ଯାହାଫଳରେ ସେ ରାସ୍ତା ବ୍ଲକରୁ ବାହାରି ଜିଲ୍ଲା ସଦର ମହକୁମାକୁ ସଂଯୋଗ କରୁଛି। NHକୁ ମଧ୍ୟ 326 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ସେଇ ରାସ୍ତା ଦେଇକି ଯିବାକୁ ପଡ଼ୁଛି। ସେଇ ବ୍ରିଜ୍ ଯେତେବେଳେ ଭାଙ୍ଗି ଯାଇଛି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଜିଲ୍ଲା ଚିକିତ୍ସାଳୟକୁ ଯାଆନ୍ତୁ, କୋର୍ଟକୁ ଯାଆନ୍ତୁ କିମ୍ବା ନିଜର ଆବଶ୍ୟକୀୟ କାମରେ ବାହାରକୁ ଯିବା ପାଇଁ ହେଲେ ସେଇ ରାସ୍ତା ଉପରେ ନିର୍ଭରଶୀଳ। ହେଲେ ବିଗତ ଦିନରେ ଯେତେବେଳେ ଭାଙ୍ଗି ଯାଇଛି, କଂଗ୍ରେସ ସରକାର ଯାହା 25,000 ତିଆରି କରିଥିଲା ଯେଉଁ ବ୍ରିଜଟାକୁ, ସେଇ ବ୍ରିଜ୍ ଉପରେ ବର୍ତ୍ତମାନ ନିର୍ଭରଶୀଳ ଅଞ୍ଚଳବାସୀ।
ଆପଣ ପ୍ରଶ୍ନକୁ ଆସନ୍ତୁ।
ମୋ ପ୍ରଶ୍ନ ମାନ୍ୟବର ବାଚସ୍ପତି ମହୋଦୟ, ବିଗତ ସରକାର ସମୟରେ ସେ କଣ୍ଟ୍ରାକ୍ଟର ଏବଂ ବିଜେଡ଼ି ସରକାରର ମଧୁଚନ୍ଦ୍ରିକାରେ ସେ କାମଟା ନିର୍ମାଣ କରାଯାଇଥିଲା। 3 କୋଟି 18 ଲକ୍ଷ ଟଙ୍କାରେ ନିର୍ମିତ ସେ କାମଟା ଦୁଇ ଜଣଙ୍କର ମଧୁଚନ୍ଦ୍ରିକାରେ ସେ ଟଙ୍କା ଆତ୍ମସାତ ହେବା ଫଳରେ ଆଜି ତାହା ଭାଙ୍ଗି ରୁଜି ଯାଇଛି। ଆଜି ତା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ମାନ୍ୟବର ମନ୍ତ୍ରୀ ଅନୁଗ୍ରହ କରିବେ କି ତାକୁ ଯଥାଶୀଘ୍ର କରିବା ସହିତ ସେ ରାସ୍ତାକୁ ପୁନରା ତାକୁ କରିବେ ଏବଂ ଯେଉଁ କଣ୍ଟ୍ରାକ୍ଟର ଏବଂ ସେଇ ବିଭାଗୀୟ ଅଧିକାରୀ ଯେଉଁମାନେ ସମ୍ପୃକ୍ତ ଥିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ଯାହା କହିଛନ୍ତି ନିଶ୍ଚିତ ଭାବରେ ଏକ ଗମ୍ଭୀର ବିଷୟ। ମୁଁ ଆଶା କରିବି ଯେ ସେ ଏ ବାବଦରେ ପୁରା ଡିଟେଲ୍ସ ଯାହା ଏବେ ମାନ୍ୟବର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ବି ସେଇ କଥା ଉତ୍ଥାପନ କରାଉଥିଲେ, କିନ୍ତୁ ମୋ କହିବା କଥା ସେ ବାବଦରେ ବିଶଦ ଭାବରେ ଆମେ ଆଲୋଚନା କରିବା ଏବଂ ବିଭାଗ ପକ୍ଷରୁ ସେ ବାବଦରେ ଯାହା ତ୍ୱରିତ ପଦକ୍ଷେପ ନିଆଯିବା କଥା ନିଶ୍ଚିତ ଭାବରେ ନିଆଯିବ। ମୁଁ ଆପଣଙ୍କୁ ସେଇଟା ଆଶ୍ୱାସନା ଦେଉଛି ଏବଂ ସେ ବାବଦରେ ଆପଣ ଯାହା ଯାହା ଆବଶ୍ୟକ ତଥ୍ୟ ଅଛି ନିଶ୍ଚିତ ଭାବରେ ମୋତେ ଜଣାଇବାକୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।